Hi friends, very very good morning friends. ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ପ୍ଲେଟ୍ ଆମ ସାମ୍ନାରେ, ଆଉ ଗୋଟେ ପ୍ଲେଟ୍ ଆସିବାର ଅଛି। ଅପେକ୍ଷା କରିଛୁ ଆମର ଆଉ ଗୋଟେ ପ୍ଲେଟ୍ ଆସିବା ପାଇଁ। ତ ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲା ଆମର। ସକାଳୁ ସକାଳୁ ଗାଧେଇ ପାଧେଇ, ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଆସିଯାଇଛୁ ଆମେ। ଏଠି ପୁରା ଆସିଯାଇଛୁ ଆମେ ପ୍ରିୟା ରେଷ୍ଟୁରାଣ୍ଟ। ଜମେଇକିରି ବ୍ରେକଫାଷ୍ଟ କରିବି। ପ୍ରେଗନେନ୍ସିର ମଜା ନେଉଛି ମୁଁ। ଯଦି ଯେଉଁଦିନ ଯାହା ଖାଇବାକୁ ଇଚ୍ଛା ହେଉଛି, ମୁଁ ଚାଲ ଯିବା ରେଷ୍ଟୁରାଣ୍ଟ। ଛୋଲେ ଭଟୁରେ, ଆଉ ଏଠି ରହିଲା ହଜବେଣ୍ଡଙ୍କର ମସଲା ଦୋସା, ସମ୍ବର, ଚଟଣି, ଆଉ ଗୋଟେ ଚଟଣି। ଇଏ ରହିଲା ମୋର ଭଟୁରେ। ଭଟୁରେଟାକୁ କଣା କରିଦେବା। ଭଟୁରେ, ଛୋଲେ, ଦହି, ପୁରା ଲାଳ ଟପକିଲାଣି। ସକାଳୁ ସକାଳୁ ଆସିଯାଇଛୁ ପ୍ରିୟା ରେଷ୍ଟୁରାଣ୍ଟ 4 ନମ୍ବରରେ ଏନ୍ଜୟ କରିବା ପାଇଁ ବ୍ରେକଫାଷ୍ଟ। ଚାଲନ୍ତୁ ଏନ୍ଜୟ କରିବା। ଧୋଇ ଦେଇ ଆସିଗଲି, ଚାଲନ୍ତୁ ଏନ୍ଜୟ କରିବା। ହ୍ୟାଲୋ, ଏ ତାଙ୍କର ଦୋସା ଏନ୍ଜୟ କରୁଛନ୍ତି, ମୁଁ ମୋର ଭଟୁରେ ଛୋଲେ। ସେ ବି ଖାଇବେ। ଖାଉନ, ମୋର ଟିକେ ଟେଷ୍ଟ କର। ଓଇ। ଏଠି ବହୁତ ବହୁତ ଗହଳି ହୁଏ। ଖାଅ ପୁରା ଖାଇପାରିବେ। ଏବେ ଚାଲନ୍ତୁ ଆମେ ୟାଙ୍କର ଦୋସାଟାକୁ ଟ୍ରାଏ କରିବା। ତମେ ମୋର ଭଟୁରେ ଖାଅ, ଭଟୁରେ ଖାଅ। ନେଲେ ଆମେ ଦୋସା। ରସଗୋଲା।
ଦିଟା ନା ଗୋଟେ?
ଦିଟା। ଏବେ ଆମର ରସଗୋଲା ଆସିବ। ଏଠି ଆମର ରସଗୋଲା ବି ଆସିଯାଇଛି, ହ୍ୱାଇଟ୍ ରସଗୋଲା। ଏବେ ଟେଷ୍ଟ କରିବା। ଆଉ ଭିତରେ ମଧ୍ୟ ଦିଆହେଇଛି କାଜୁ। ଏଇଟା ଗୋଟେ ଷ୍ଟଫିଂ ଦିଆହେଇଛି, ପୁରା ସଫ୍ଟ। ଏବେ ଆମର ଫିନିଶ୍। ଏସବୁ ରହିଲା, ଆଉ ଏତେ ସବୁ ଖାଇହେବନି। ଏବେ ଚାଲନ୍ତୁ ଆମେ ରସଗୋଲା ଖାଇବା। ରସଗୋଲାଟା ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ ସଫ୍ଟ। ମିଠା ନେବା ଏଇ ନା ଟିକେ।
ଏ ମାଉସୀ ଏଇଠି ସବୁବେଳେ, ଆମେ ଯେବେ ବି ଖାଇବାକୁ ଆସୁ, ଏଇଠି ସବୁବେଳେ ଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ମାନେ କଥା କହିବି କ'ଣ, ଆଜିର କଥା ପୁରା ଦୁଗୁନା ମଜା ହେଇଗଲା। ଆଜିର ଦିନଟା ପୁରା ଦୁଗୁନା ମଜା ହେଇଗଲା। ଏତେ ମଜା ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଆସିକିରି ବାହାରେ। ଘରେ ସେଇ ବୋରିଂ ବୋରିଂ ବ୍ରେକଫାଷ୍ଟ ନୁହେଁ। କାଲି ରାତି ଅଧରୁ ମୋତେ ହଠାତ୍ ଯେତେବେଳେ ଜାଣିଲି ଯେ ମାନେ ସେକେଣ୍ଡ ଛୁଟି ଆଜି ଗୋଟେ ଅଛି ପୁଣି, ମାନେ ହଜବେଣ୍ଡ ଏତେ ଦିନ ପରେ ବୁଧବାର ତାଙ୍କର ଅଫ୍ ହୁଏ, ପୁଣି ଗୁରୁବାର ଗୋଟେ ଛୁଟି ନେଇଯାଇଛନ୍ତି। ଯେତେବେଳେ ମୋ କାନରେ ବାଜିଗଲା ଯେ ସାର୍ ଗୁରୁବାର ବି ଗୋଟେ ଛୁଟିରେ ରହିବେ, ତ ମୁଁ କ'ଣ କଲି ନା ସାର୍ଙ୍କୁ ଫରମାଇଶ କରିଥିଲି, ସାର୍ ମୋତେ ପ୍ରିୟା ନେଇକି ଯିବ କାଲି ସକାଳେ। ତ ପ୍ରିୟାରେ ଆପଣମାନଙ୍କ ସହିତ କଥା ହେଇପାରିଲିନି ଠିକ୍ସେ, କାହିଁକିନା ଏତେ ସେଠି ତ ହୁଏ କଷ୍ଟମର୍, ବହୁତ ଗହଳି ହୁଏ, ବହୁତ ସେଠି ସକାଳୁ ସକାଳୁ ଗହଳି ହୁଏ ନା। ସକାଳୁ କ'ଣ, ଯେଉଁ ଟାଇମ୍ରେ ବି ଯିବ ସେଠି ସବୁବେଳେ ଗହଳି। ତାର ଲଞ୍ଚ ଥାଳିଟା ବି ଆମେ କେଉଁଦିନ ଆସି ଖାଇବୁ ମଝିରେ। ସିମ୍ପଲ୍ ସା ଲଞ୍ଚ ଥାଳି ତାର ମାତ୍ର 75 ଟଙ୍କା। ଏବେ କେତେ ହେଇଥିବ କେଜାଣି। ଆର ବର୍ଷ ଖାଇଥିଲୁ, ସେଇଟା ବହୁତ ହି ଟେଷ୍ଟି ଲାଗେ ନା, ବଢ଼ିଆ ଲାଗିଥିଲା। ଆର ବର୍ଷ ଖାଇଥିଲୁ ଆମେ, ହସ୍ପିଟାଲ କେସ୍ରେ ଆସିଥିଲୁ, ସେଇଠି ହିଁ କର କ୍ଲିନିକ୍ 4 ନମ୍ବର। ଆଉ ତ ବ୍ରେକଫାଷ୍ଟ ଭଲ ସେ ଖାଇଦେଲୁ। ଛୋଲେ ଭଟୁରେ ମୋର ଇଚ୍ଛା ଥିଲା କେବେଠାରୁ, ଛୋଲେ ଭଟୁରେ, ଛୋଲେ ଭଟୁରେ। ଯେମିତି ଶୁଣିଲି सोने पे सुहाना, ତ କ'ଣ ଯେମିତି ଆଙ୍କର ଛୁଟି ଗୁରୁବାର ଗୋଟେ ଅଛି, ମୁଁ କହିଲି ମୋତେ ଗୁରୁବାର ନେଇକି ଚାଲ। ତ ସେଠି ତ କଥା ହେଇଲାନି। ଏବେ ଆମେ ଆସି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ର ରିଲାଏନ୍ସ ସ୍ମାର୍ଟ। ସାର୍ ଖାଲି ସାଇକେଲ ଧରିକି, ଟ୍ରଲି ଧରିକି ବସି ପଡ଼ିଲେଣି। ଆମେ ଏବେ ଯିବୁ ଭିତରକୁ। ଆରେ ଖରା ଭଳିଆ, ମାନେ ଦିନ ଭଳିଆ ମର୍ଣ୍ଣିଂ ଟାଇମ୍ରେ ବୁଲା ହେଉଛି ଆଜି। ମାନେ ସକାଳୁ ସକାଳୁ ଆଜି ସବୁ କାମ ସରିଗଲା, ତ ସ୍ୱାମୀ ସ୍ତ୍ରୀ କହିଲୁ ଚାଲ ଟିକେ ଟାଇମ୍ ସ୍ପେଣ୍ଡ କରି ଆସିବା। ଆମେ ଘରେ ରହି ରହିକି ସବୁବେଳେ ମାଇଣ୍ଡଟା ଗୋଟେ ଅଲଗା ପ୍ରକାର ରହୁଛି। ଏଇ ସମୟରେ, ପ୍ରେଗନେନ୍ସି ସମୟରେ ପୁଣି ପ୍ରେଗନେନ୍ସି ସିକନେସ୍, ଲେଜିନେସ୍ ଏମିତି ରହୁଛି, ତ ମନ ଭଲ ଲାଗୁନି। ଆଉ ମୁଁ କହିଲି ସ୍ୱାମୀଙ୍କୁ ଟିକେ ଚାଲ ମୋତେ ଟିକେ କେଉଁ ମଲ୍ ଟିକେ ନେଇଯାଅ। ମୋର ଫେଭରେଟ୍ ମଲ୍ ହେଉଛି ବିଗ୍ ବଜାର। ବିଗ୍ ବଜାରରେ କିନ୍ତୁ କିଛି ଗୋଟେ କାମ ଚାଲିଛି, ଯେଉଁଟାକି ଓପନିଂ ହେଉନି ଏବେ ଯାକେ, କ୍ଲୋଜ୍ ଅଛି। ସେଇଟା ମୋର ଫେଭରେଟ୍। ଇଏ କପଡ଼ା ପତ୍ର କ'ଣ ଦେଖିଥାନ୍ତି, ଦଶହରା ଆସୁଛି, କିନ୍ତୁ ସେଠିକି ଯାଇ ହେଲାନି, ଗଲାବେଳକୁ କ୍ଲୋଜ୍ ଅଛି। ତ ଆମେ ଆସିଲୁ ରିଲାଏନ୍ସ ସ୍ମାର୍ଟ ଟିକେ ଟିକେ ଚୁନୁ ମୁନୁ ଜିନିଷ କ'ଣ ନେବା ପାଇଁକା। ତ ବ୍ରେକଫାଷ୍ଟ ହେଇଯାଇଛି, ପେଟ ଫୁଲ୍। ଏବେ ଚାଲନ୍ତୁ ଯିବା ରିଲାଏନ୍ସ ସ୍ମାର୍ଟ, अंदर चलेंगे। ବଢ଼ିଆ ଲାଗୁଛି କିନ୍ତୁ ଆ ଭିତରେ ପୁରା ଛାଇ ଆଉ ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି। ଆସ ସାର୍, ସାର୍ ଫଲୋ ମି। ସାର୍ ହେଲେ ମୋ ସେକ୍ରେଟାରୀ। ଛାଇରେ ଠିଆ, ପାଣି ପିଇ, ଖରାରେ ଠିଆ ହନି। ସାର୍ ମୋର ମାନେ କେୟାର କରିବାରେ ପୁରା ମାହିର। ସାର୍ଙ୍କୁ ସେଗୁଡ଼ାରେ ଆଉ କିନ୍ତୁ ସାର୍ କୁହୁ ବେଳେ ମୋତେ ବେଶୀ ଭଲ ପାଉଥିଲେ। କୁହୁ ଯେତେବେଳେ ହେବାକୁ ଥିଲା, କାଲି ହିଁ ମୁଁ କମ୍ପ୍ଲେନ୍ କରୁଥିଲି, ତୁମେ ମୋତେ ଗୁଦୁ ହେଲା ବେଳେ ବହୁତ ଭଲ ପାଉଥିଲ, ହାତ ଧରି ଧରି ନେବେ। ଏବେ ଦେଖୁନ ଆଗକୁ ପଳେଇଲେଣି। ଏଇଆ ସବୁ ସ୍ୱାମୀମାନେ ସେକେଣ୍ଡ ବେବି ବେଳକୁ ଭଲ ପାଆନ୍ତି, କିନ୍ତୁ ସେମିତି ନାହିଁ ନା। ଏଇ ସେତେବେଳେ ପୁରା ହାତ ଧରି, କାନ୍ଧରେ ହାତ ପକେଇ ଧରି ଧରି, କାଳେ ମୋ ସ୍ତ୍ରୀ ପଡ଼ିଯିବ। ଏବେ ନାହିଁ ସେ ଚିନ୍ତା। ଏବେ ଖାଲି ଗାଳି କରାହେଉଛି, ଖାଉନୁ ଟାଇମ୍ରେ, ଖାଉନୁ ଟାଇମ୍ରେ। ଚାଲନ୍ତୁ ଭିତରକୁ ଯିବା। ଏତେ ଜୋର ଗରମ ହେଉଛି, ହେଲମେଟରେ ଚୁଟି ଭିତରେ ପୁରା ଓଦା ହେଇଯାଇଛି, ପୁରା ଓଦା ଚୁଟି ଭିତର। ଆସିଗଲୁ ଆମେ, କ'ଣ ନେବୁ କ'ଣ ନାହିଁ କିଛି ଡିସାଇଡ଼୍ ହେଇ। ଏବେ ପାପା ଦେଖିଲେଣି ଏ ଜିନିଷ। ଦେଖନ୍ତୁ ପାପା କେଉଁ ଜିନିଷ ସବୁ ଦେଖିଲେଣି। ବାପା କହୁଛନ୍ତି ଇଏ ସବୁ ସେଟ୍ରେ ମିଳୁଛି ନା? ମୁଁ କହିଲି ୟେସ୍, ପୁରା ସେଟ୍ଟା ଅଛି। ବାପା କି ଖୁସି, ବାପା କି ଖୁସି ଖୁସି। ଏତେ ଜୋର ଗରମ ହେଉଛି ମାନେ କୁହନ୍ତୁନି। ବର୍ଷା ଦିନ, କିନ୍ତୁ ଯେଉଁଦିନ ଖରା ହେଉଛି ସେଦିନ ବହୁତ ଗରମ ହେଉଛି। ଇଏ ଯାଇଛନ୍ତି ଗାଡ଼ି ଆଣିବାକୁ। ସେ କହିଲେ ଏଇଠି ଠିଆ ହେଇଥିବୁ, ଏଇଠି ଠିଆ ହେଇଥିବୁ, କୁଆଡ଼େ ହଲିବୁନି। ତ ମୁଁ ଏଇଠି ଠିଆ ହେଇଛି, କୁଆଡ଼େ ହଲୁନି। କୁହ।
ହାଏ।
ତମ ନାଁ କ'ଣ?
ମୋ ନାଁ ହେଲା ପ୍ରିୟା। ମୋର ଇନଷ୍ଟା ଆଇଡି ବି ଅଛି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଥିଲି। ଆକ୍ଚୁଆଲି ମୋ ମାମା ଭ୍ଲଗ୍ ବହୁତ ଦେଖନ୍ତି ନା, ତ ତାଙ୍କ ସହିତ ମୁଁ ଭ୍ଲଗ୍ ଦେଖେ। ତ ଆଜି ମୋ ମାମାଙ୍କୁ ବି ସେଇଟା କହୁଥିଲି, ଆଉ ମାମା କହିଲେ
+2 first year?
ନାଇଁ, ସେକେଣ୍ଡ ଇୟର, +3 ହବ।
ତ ଇଏ ହେଲେ ପ୍ରିୟା, ଦେଖା ହେଇଗଲେ ସବସ୍କ୍ରାଇବର, ତାଙ୍କ ମାମା ମୋ ସବସ୍କ୍ରାଇବର।
ବହୁତ ଭଲ।
ବାଏ। କେତେ ପାଣି ଦେଖିଲ, ବଢ଼ିଆ ସେ ହଣା ହେଇଛି। ବହୁତ ପାଣି।
ପାଗଳ, ମୋ ପାଇଁ ବି କରିଦେ।
କି ଶୋଷ ହଉଥିଲା, ମାଇ ଗଡ୍! ଆଉ ବାକି ଥାନ୍ତା। ଓହୋ। ବଢ଼ିଆ ନଜାରା, ଟିକେ ଟିକେ ବର୍ଷା ହେଉଛି। ମାମା ପାପା ଯାଇଥିଲେ, ଆସିଲେ, ହାଲି ହେଇ ପହଞ୍ଚିଲେ। ସିଏ କହୁଛି ମୁଁ ଘୁଙ୍ଗୁଡ଼ି ମାରିବି। କ'ଣ ଆଣିଛନ୍ତି ତ ଦେଖେ ତୋ ପାଇଁ ସ୍ପେଶାଲ, ତୋ ପାଇଁ ସ୍ପେଶାଲ କେଶର, ତୁ ଖାଇବୁ, ଗୋରି ହବୁ, ସୁନ୍ଦରୀ ହବୁ। ଆଉ ସୋୟା ଚଙ୍କ୍ସ ଖାଇକି ପ୍ରୋଟିନ୍ ହବ, ତୁ ଡେଇଁବୁ। ଆଉ କାଜୁ ଖାଇଲେ ତୁ ଷ୍ଟ୍ରଙ୍ଗ ହବୁ, ହେଲ୍ଦି ହବୁ। ଆଉ ହଁ, ଖାଇବୁ ତ? ଆଉ ଆଲମଣ୍ଡ ଆସିଛି ତୋର ବ୍ରେନ୍ ପାୱାର ସାର୍ପ ହବା ପାଇଁ। ଆଉ ବିଲ୍ଟା ଆସିଛି, ନିଅ ତମେ ଦେଖି ପଇସା ପେମେଣ୍ଟ କରିବ ତମେ।
ଆଉ ଗୋଟେ।
ଆଉ ଗୋଟେ ବାହାରିବ, ରୁହ, ବିଲ୍ ନିଅ ତମେ। ଏ ବାଣ ଫୁଟିଲେ, ବାଣ ଫୁଟିଲେ, ଠାକୁର ହେଲେ। ଏଇଟା ଗ୍ରୀନ୍ ମଟର ଆସିଛି, ତମେ ଇପିରେ ପକେଇ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ଫ୍ରେଣ୍ଡ, ଧନ ଏଇଟା ରଖିଦେଉ ଫ୍ରିଜରରେ, ଧୋଇକିରି ପ୍ୟାକେଟ୍ ଧୋଇ ଆଣି, କିଚେନରେ ଧୋଇ ଆଣି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ରିଲାଏନ୍ସ ସ୍ମାର୍ଟ ଯେହେତୁ ଯାଇଥିଲି, ମୁଁ ଅନଲାଇନରେ କେଶର ଦେଖୁଥିଲି। କିଛି ଠିକ୍ ଠିକଣା ଏ କେଶର ବି କେଉଁଟା ଡୁପ୍ଲିକେଟ୍ ଅରିଜିନାଲ୍ ଜଣାପଡ଼େ ନା ଠିକ୍ସେ। ତ ଆଜି ମଲ୍ରୁ ହିଁ ରିଲାଏନ୍ସ ସ୍ମାର୍ଟରେ ମିଳିଗଲା କେଶର, ନେଇ ଆସିଲି ଫାଇନାଲି। କେଉଁଦିନ ଖୋଲା ହେବ ୟାର ସିଲ୍ ସେଇଟା ଜଣା ନାହିଁ, କିନ୍ତୁ ନେଇ ଆସିଲି। ଆଉ ଏଇଟା 1 ଗ୍ରାମକୁ ଥିଲା, ଆପଣମାନେ ସାୟଦ ପଚାରିବେ, ତ 1 ଗ୍ରାମକୁ ଥିଲା 450 ଟଙ୍କା, 1 ଗ୍ରାମ ଅଛି। ଆଉ ଏଟାକୁ କ୍ଷୀରରେ ଜଷ୍ଟ ଦୁଇଟା ପାଖୁଡ଼ା, ତିନିଟା ପାଖୁଡ଼ା କ୍ଷୀରରେ ମିକ୍ସ କରି ପିଇବାର ଅଛି। ଆଉ କୁହୁ ବେଳେ ବି ଆଣିକି ପିଇଥିଲି, କିନ୍ତୁ କେତେ ମନ୍ଥରୁ ଷ୍ଟାର୍ଟ କରିଥିଲି ମନେ ନାହିଁ। କୁହୁ ବେଳେ ଷ୍ଟାର୍ଟିଂରୁ ପିଇଥିଲି କୁହୁ ବେଳେ। ହଁ।
ମାସେ ପରେ ନା?
ମାସେ ଖଣ୍ଡେ ପରେ। କୁହୁ ବେଳେ ତ ସବୁ କିଛି ଷ୍ଟାର୍ଟିଂରୁ ହେଇଯାଇଥିଲା। ତ ବାପା ଭାରି ଭଲ ପାଉଥିଲେ ନା ମୋତେ, ଏବେ ତ ମୋତେ ଭଲ ପାଉନାହାନ୍ତି ଜମାରୁ। କିନ୍ତୁ ଆଜି ସେ ହିଁ କହିଲେ, ଆଜି ମୋ ହଜବେଣ୍ଡ ହିଁ କହିଲେ, କେଶର ନେବୁ? ମୁଁ କହିଲି ହଁ, ମୋ ସ୍ୱାମୀ ହେଲେ କହୁଛନ୍ତି ହଁ ନେଇଯା ଚାଲ। ସବୁ ସେଇ ଦେଇଛନ୍ତି, ସବୁ ସେଇ ହିଁ ଦେଇଛନ୍ତି। ସୋୟା ଚଙ୍କ୍ସଟା ତରକାରୀ ଖାଇବାକୁ କେବେଠୁ ଇଚ୍ଛା ଥିଲା। ଆଉ ତ ଇଏ ଦୁଇଟା ମୋ ଆଲମଣ୍ଡଟା ସରିବାକୁ ବସିଛି, ଏଥରକ ପାଣିରେ ସୋକ୍ କରିକିରି ଖାଇବି। ଆଉ ଏଇଟା ଗୋଟେ ପ୍ଲେନ୍ ବାଲା କି ଆସିବ, ତା ବାପା କହିଲେ, ମୁଁ ମନା କରୁଥିଲି, ବାପା କହିଲେ ନେ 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 ନେ, ତ ଆଣିଲି। ମୁଁ କିନ୍ତୁ ଖାଇବିନି। ମୁଁ କହିଲି ଯେ ବେବି ହେଇଯିବ, ଆଉ ସିଏ ବି ମୋତେ ତାନା ମାରି ସାରିଲେଣି, ଏସବୁ ଜିନିଷ ତୋର ସରିବନି, ବେବି ଆସିଯିବ। ମୁଁ କହିଲି ୟେସ୍, ତ ବେବି ହେଲେ ଖାଇବ, ତାକୁ ଘୋରିକିରି ଗ୍ରାଇଣ୍ଡିଙ୍ଗ କରି ବେବିକି ଖୁଆଇଦେବି। ତ ଆଜିର ଦିନଟା ବହୁତ ହି ଜମିଲା। ଏବେ ଯାଉଛି ଚେଞ୍ଜ ଚାଞ୍ଜ କରିକି, ବର୍ଷା କ'ଣ କେତେ ବାଟ ରୋଷେଇ କରିଛି ଭାତ ଡାଲି। ମୁଁ ଏବେ ପୋଇ ରାଇଟା କରିଦେବି, ଆଉ କ'ଣ ଆଇଟମ୍ ଟିକେ ବନିବ, ଓଉ ଫୋଉ ଟିକେ ଛେଚା ହବ। ଆଜି ବାପାଙ୍କର ବି ଆଉ ଗୋଟେ ଛୁଟି, ବାପାଙ୍କର ଛୁଟି ଆଜି, ତମେ କି ଜାଣିନ। ସେଇଥିପାଇଁ କାଲି ଅଧା ରାତିରେ ମୁଁ ଜାଣିଲା ପରେ ତାଙ୍କୁ ଫରମାଇଶ କରି ବ୍ରେକଫାଷ୍ଟ ବାହାରେ କରେଇ ଦେବା ପାଇଁ। ତମେ ପଖାଳ ଖାଇଲ? ଇଏ କ'ଣ ଖାଇଲା? ମୁଁ ଖାଇଲି ଛୋଲେ ଭଟୁରେ ଡୋସା।
ଆଇସ୍କ୍ରିମ୍ ଖାଇଦଉଛି।
ଖାଇ ଗୋଟେ ସେ ଖାଇବ, ଖାଉ ଯା। ଯା ଖାଇବ।
ଗାଧେଇ ଆସିକି।
ଗାଧେଇନି କି ସେ?
ଆଉ ଗାଧେଇ ଆସି ଖାଇବ ଆଇସ୍କ୍ରିମ୍।
ବିସ୍କୁଟ ଗୋଟେ ଚୋବେଇକିରି ଖାଇବ।
ହଁ, ମୁଁ ତ କ୍ଷୀର ବିସ୍କୁଟ କ୍ଷୀର।
ଗାଧେଇ ଆସି ଖାଇଲା? ଆଚ୍ଛା, ଆଉ ମୁଁ ନା ଦିଟା ପଇଡ଼ ପିଇଛି ଆଜି। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ଏବେ 12ଟା ଭିତରେ ବ୍ଲଗ୍ ଶେଷ, ବ୍ଲଗ୍ ଆରମ୍ଭ ହେଇ ଆଉ ବହୁତ ଆଜି ଏନ୍ଜୟ ହେଇଗଲା ସକାଳୁ ସକାଳୁ। ଆଉ ଏମାନଙ୍କୁ କିଛି ନ କହିକିରି ଆମେ ଛୁ ମାରିଥିଲୁ ବ୍ରେକଫାଷ୍ଟ କରିବା ପାଇଁ ଦି ଜଣ।
ଦେଇ ଗାଳି କରୁଛନ୍ତି, ଦାଦା ହସ୍ପିଟାଲ ଯାଇଛନ୍ତି, ତୁ କାହିଁକି
ମୁଁ ମିଛ କହିଲି।
ମୁଁ କହିଲି ଯେ
ମୁଁ ମିଛ କହିଲି, ସେଇ ପ୍ରେସକ୍ରିପସନ
ତୁ କହିଲୁ ନା, ମୁଁ ତ ଜାଣିନି।
ଆଗରୁ ତ ଠିକ
ମୁଁ କହିଲି କୁହୁରା ସ୍କୁଲ ଯାଇଛନ୍ତି ହେଲା, ତାପରେ ସେଠୁ ସେ କହିଲେ ଇଏ ସ୍କୁଲ ପଳେଇବା, ଇଏ କହୁଛି ନା।
ଆମେ କାହାକୁ କିଛି ଜଣେଇନୁ, କାହିଁକିନା ଆମେ ବାହାରେ
ସାହାରା ଇଣ୍ଡିଆ ଅଫିସ ଯାଇଥିଲୁ।
ମାମା ଜମା ସ୍କୁଲକୁ ଯିବନି।
ସେଇଆ ମୁଁ କହିଲି।
ସାହାରା ଇଣ୍ଡିଆ ଅଫିସ ଗଲୁ, ଦେଇଙ୍କର ମାନେ ଆମ ନଣନ୍ଦଙ୍କର କାମ ତାଙ୍କର, ସେ ଆଙ୍କୁ ଦେଇଛନ୍ତି ଡକୁମେଣ୍ଟ। ସେଠିକି ଗଲୁ ତାଙ୍କର ଟିକେ କ୍ଲିୟର କରିବା ପାଇଁ, ସେଟା ବନ୍ଦ ବାନ୍ଦ ଥିଲା। ପଳେଇ ଆସିଲୁ ଫେରିକିରି। ତାପରେ ଇଏ କେବେଠୁ ଆଙ୍କୁ କହିଛି ଯେ ମୋତେ ଟିକେ ପ୍ରିୟାର ଦୋସା ଖୁଆଇବ। ତ ସମସ୍ତେ ଯିବା ପସିବୁଲ୍ ନୁହେଁ, ଆଣିକି ଆସିବା ବି ପସିବୁଲ୍ ନୁହେଁ, କାହିଁକିନା ବୁଲିବୁ ଆମେ ଅଲଗା ଟିକେ ରିଲାଏନ୍ସ ମାର୍ଟରେ। ତାକୁ ଦେଲୁ ଆଇସ୍କ୍ରିମ୍, ସେ କେଁ କେଁଟା ବନ୍ଦ ହବ।
ତୁ ଯୋଉ ଦୋସା ଖାଇଲୁ, ମାମା ଖାଇଥିଲା?
କୋଉ ଦୋସା?
ସେଦିନ ଯୋଉ
ତ ସେଥିପାଇଁ ପ୍ରିୟାରେ ଟିକେ ଛୋଲେ ଭଟୁରେ ଇଚ୍ଛା ଥିଲା। ତ ଏମାନଙ୍କୁ ତ ସମସ୍ତଙ୍କୁ ପୁରା ବଂଶକୁ ତ ନେଇ ହବନି ନା, ଆଙ୍କ ପାଇଁ ବି ଆଣି ହବନି, କାହିଁକିନା ଆମେ ତାପରେ ବୁଲିବାର ଥିଲା। ତ ଏମିତି କରିକି ମୁଁ ଯାଇ ଖାଇଦେଇ ଆସିଲି। ଥୋଡ଼ି ନା ଏମାନେ କ'ଣ ଯିବେନି, ଯେବେ ଯିବେ ନା ଯେବେ ତାଙ୍କ ପାଇଁ ଆଣିଦେବି।
ଜରି ଦଉନୁ।
ଆଉ ଏବେ ଯାଉଛି ଟିକେ ରେଷ୍ଟ କରିବି, ତାପରେ 5-10 ମିନିଟ୍ ରେଷ୍ଟ କରିବି, ତାପରେ ରୋଷେଇ କରିବି। ପୋଇ ରାଇ ଆଜି ବନିବ, ଆଉ କ'ଣ ଟିକେ ଓଉ ଛେଚା ଟିକେ ବନିବ ଆଜି।
କଲରା ଭଜା।
ପାପା ଅଛନ୍ତି, ଆଜି ଗୁରୁବାର, କଲରା ଭଜା ହବନି।
ଖାଇବି।
ତ କିନ୍ତୁ ଆଜି କ'ଣ?
ଶାଗ।
ଶାଗ କାଇଁ ଆଜି ଖାଲି ସବୁବେଳେ ଶାଗ କହୁଛି ଖାଇବ ଥିଲା। ହଁ, ମୁଁ ଏଇଟା ମନେ ପଡ଼ିଲା, ଇଏ ଯେତେବେଳେ ଥିଲା ପେଟ ମୁଁ ଶାଗ ବହୁତ ଖାଇଛି, ଖାଇନି ପିତା ଶାଗ। ସେ ସେତେବେଳେ ମମି ଯିଏ ଆସନ୍ତି ଗାଁରୁ ଆଣିକି ସବୁ। ସେକେଣ୍ଡ ବେବି ବେଳକୁ ମମିଜୀଙ୍କ ଭଲ ପାଇବା ଯାଇଛି ଛାରକାର ହେଇକି। ମମିଜୀଙ୍କର କ'ଣ କିଛି ଅତାପତା ନାହିଁ। ମମିଜୀ ବହୁତ ଜଲ୍ଦି ଆସିବେ, ଆପଣମାନେ ଜାଣିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ଗରମ ହେଲାଣି, ମୁଁ ଟିକେ ଚେଞ୍ଜ କରି ଫ୍ରେଶ୍ ହେଇଯାଏ, ତାପରେ ରୋଷେଇ କରିବି। ଦେଖିବା ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ହେଉଛି କି ନାହିଁ। Bye bye, love you. Bye bye, love you କହିଦେ।
ସେଇଥିପାଇଁ ଆଉ ଶାଗ ଭଲ ଲାଗୁଛି।
ବାଏ ବାଏ, ଲଭ୍ you କହିଦେ।
ସାନ, ତମେ ଏଥର ଚକୋଲେଟ୍ ଖାଉଛି।
Bye bye, love you କହିଦିଅ।
Bye bye, love you. ତମେ ତ ଚକୋଲେଟ୍ ବେଶୀ ଖାଅ, ଚକୋଲେଟ୍ ସେ ଖାସି।
ସେଇଆ ତୁ ଆଣି ଯୋଗେଇବୁ, ମୁଁ ଯୋଗେଇ ପାରିବିନି।
ହଁ, ମୁଁ ଚକୋଲେଟ୍।
ମୋର ଏବେ ସିନା ବାପା ମତେ ଯୋଗଉଛନ୍ତି, ୟାପରେ ମତେ କେବେ ତୁ ଯାବେ, ତୁ କିଏ ମୁଁ ଯିବିନି, ତୁ ଖା ନ ଖା। ଏବେ ସବୁ ଦଉଛନ୍ତି, ଛୁଆ ହେଇସାରିଲା ପରେ ତ, ଏ ଛୁଆ ହେଇଗଲା ମୋର, ମୋ ହାତ ଧରିଦେ, ତୁ ପଳା।
ହଁ, କୋଉଠି କୁହା ସାରିଲା ପରେ ଦାଦା ଆମକୁ ଏମିତି
କଣ କଣ ଖାଇବା ଦଉଛନ୍ତି କି? ଯାହା ମାଗିଲେ ଏ ର ର, ଅମୁକ ଦିନ ଖାଇବୁ, ଗଲା ଭଣ୍ଡେଇ। ଏବେ କହୁ କହୁ ରାତିରେ କହିଲି, ତାପରେ ଶୋଇଲୁ। ସକାଳୁ ଉଠିକିରି ୟା ସ୍କୁଲ ଗଲା ବେଳକୁ ଗେରେ ଗେରେ ହଉଥିଲୁ। ତାପରେ 8ଟା ବେଳକୁ ଉଠୁନୁ ଉଠୁନୁ, ଦାନ୍ତ ଘଷୁନୁ, ତତେ ନେଇକି ଯିବି, ନେଇକି ଯିବି। ମୁଁ କହୁଛି ମୋ ପେଟ ଭଲ ଲାଗୁନି, ମୁଁ ଯିବିନି। ନା ନା, ତତେ ନେବି ନେବି ନେବି। ହଁ, ସେଇଆ ବା କହିଲି, ଏବେ ଏଇଆ, ଏବେ ଏଇଆ, କିନ୍ତୁ ଅନ୍ୟ ବେଳେ ନ ଯା ନ ଖା ଏଇଆ। ହଉ ଚାଲ, ଗରମ ହେଲାଣି ଭାରି। ବାଏ ଧନ, ବାଏ କର।
ବାଏ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆମ ଚ୍ୟାନେଲକୁ ଜମା ଭୁଲନ୍ତୁ ନାହିଁ। ଏବେ ଆମ ଗଣେଶ ଭସାଣି ଆସୁନି, ଆମେ ସମସ୍ତେ ଏନ୍ଜୟ କରୁ। ବାଟରେ ପୋଲିସ ଭାଇନାଙ୍କୁ ମୁଁ ପଚାରି ଦେଇକି ଆସିଲି। ମୁଁ କହିଲି ଭାଇନା ଭାଇନା, ଆଉ ଏପଟେ ଯିବ ଟିକେ ଆମ ଘର ହେଇକି? ଭାଇନା କହିଲେ ହଁ। ତ ମୁଁ ତାକୁ ଖୁସି ହେଇକି ମୁଁ ଦେଖିଲି, କିନ୍ତୁ ପଚାରିଦେଲି। ଇଏ କିଛି କାହାକୁ ପଚାରି ପାରିବେନି, ମୁଁ
ମୁଁ ଜାଣିଦେଇଛି ଆଗରୁ ମୋ ସାଙ୍ଗ ପଚାରିକି।
ତୋ ସାଙ୍ଗଙ୍କ ଦୋକାନ ଖୋଲା ହେଲା କି?
ନା।
ମୁଁ ତ ପିଅନକୁ ପଚାରି ମୁଁ ପିଅନକୁ ପଚାରି।
ଆ ସାଙ୍ଗଙ୍କ ଦୋକାନ ଆମ ଘର ସାମ୍ନାରେ ଖୋଲୁଛି।
ସେ ଖୋଲା ସରିଲେ ମୁଁ ତାଙ୍କ ଦୋକାନରେ ଖାଇଦେଇଛି।
ଏ ବୋହି ଗଲାଣି କଣ? ଷ୍ଟ୍ରଙ୍ଗ ନଥିଲା। ଜଲ୍ଦି ଚାଟେ ଚାଟେ ସେଠି।
ତାକୁ ଖାଇ ଆସେନି।
ସେ ଜାଗାଟା ପୁରା ମିଠା କରିଦେଲା।
ମୋ ବେଡ୍ ଫେଡ୍ ସବୁ ନଷ୍ଟ। ହଉ, ଆ ତ ଆଣିଯିବି। ଇଏ କହିଲେ ଆଉ ତୋ ବୋଉ ଭଲ ପାଏ ଆ ତ। ମୁଁ କହିଲି ହଁ, ମୋ ବୋଉ ଭଲ ପାଏ, ନେଇକି ଚାଲ। ତ ମୋ ବୋଉ ଭଲ ପାଏ, ସେଥିପାଇଁ ଆ ତ ଧରିକି ଆସିଲି।
ଏଇଟା ଏମିତି ଖୋଲା ହବ ତାପରେ।
ଏମିତି କହନ୍ତି ବେଳେ ବେଳେ।
ଡବା।
ଆଉ ବୋଉ ନହେଲେ ତୋ ବୋଉ, ମୁଁ ବି ସେମିତି କହେ, ତମ ବୋଉ ସେମିତି ଚଳେ। ତ କଣ ବିକ୍ରି ହେଇଗଲା?
ବୋଉ ଦି ଜଣଙ୍କ ବୋଉ ଯାହା ବୋଉ ହେଲେ।
ମାମୁଁ ଏବେ ପଳେଇଲା?
ହଁ, ଏଇ 10 ମିନିଟ୍ ପୂର୍ବରୁ।
ମାମୁଁ ଆଉ ଦେଇ ଯାଇଛନ୍ତି ସାନ ମାଉସୀ ଘରକୁ। ଠାକୁର ଭସାଣି ଆସୁଛି, ସେ କେତେ ଏକ୍ସାଇଟେଡ ହେଇକି ଥିଲା। ଫେରୁ ଫେରୁ ଠାକୁର ଭସାଣି
ସିଏ ମତେ ସେ ଯାଇକି ସେଠି କଲ୍ କରି କହିଦେଲେ, ତୁ ଠାକୁରଙ୍କୁ ରେଡି ରଖିଥା, ଏପଟେ ଭସାଣି ଆସିବ, ତୁ ଦବୁ ଠାକୁରଙ୍କୁ।
ଭସାଣି ବିସର୍ଜନ ପୂଜା କରିଦେଇଛୁ?
ହଁ।
ଖୁଦୁରୁକୁଣୀ ବି ଦେଇଦେବା, ନେବେନି, ମନା କରିବେ ସେମାନେ ନା, ସେଠି କେହି ଦଉନାହାନ୍ତି, କେହି ସିଧା ମନା କରିବେ।
ସେଠି କାଇଁ, ଏଇଠି ଆମ ଘର ପଟରେ।
ହଁ, ସେଇ ବା, ଆଉ କଣ କି?
ଆଉ ଖାଇବି।
ଆଉ ଖାଇବୁ?
ବାକ୍।
ଇଏ ତ କିଏ ସେ?
ବାଏ।